ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଜିତା ଦାସ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ମୋର ଆକ୍ଚୁଆଲି ଆଜ୍ଞା ଫର୍ଷ୍ଟ ବ୍ଲଗ୍। ଭିଡ଼ିଓ ବନେଇବି ବନେଇବି ବୋଲି ଭାବୁଥିଲି, କିନ୍ତୁ ମୁଁ ବନେଇ ପାରୁନଥିଲି। ଫାର୍ଷ୍ଟ ହେଲା ଡର, ମୋତେ ବହୁତ ଡର ଲାଗୁଥିଲା କି ଭିଡ଼ିଓ ବନେଇବି, ଲୋକମାନେ ଯଦି ଲାଇକ୍ କରିବେନି ତ କ'ଣ ହେବ। ଦେନ୍ ଭାବିଲି ଚାଲ ଭିଡ଼ିଓ ବନେଇବା, ବନେଇଲେ କିଛି ଜିନିଷ ତ ଶିଖିବି, ନୂଆ ନୂଆ ଜିନିଷ ତ ଶିଖିବି, ଆଟଲିଷ୍ଟ ତ ଆଟେମ୍ପ୍ଟ ଗୋଟେ ନେବା। ସେଥିପାଇଁ ସାହସ ଏକାଠି କରିକି ଭିଡ଼ିଓଟା ବନଉଛି ଆପଣମାନଙ୍କ ସାମ୍ନାରେ। ଆକ୍ଚୁଆଲି ଯେହେତୁ ଆପଣ ମୋ ପାଇଁ ନୂଆ, ମୁଁ ଆପଣମାନଙ୍କ ପାଇଁ ନୂଆ, ତ ମୁଁ ମୋର ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି। ମୁଁ ଓଡ଼ିଆ, ମୋ ଘର ହେଉଛି ଓଡ଼ିଶାର ରାୟଗଡ଼ା। ରାୟଗଡ଼ାରେ ମୁଁ ରୁହେ। ରିସେଣ୍ଟଲି ମୁଁ ମ୍ୟାରେଜ୍ କଲି। ମୋ ଶାଶୁଙ୍କ ଘର ହେଉଛି ଭୁବନେଶ୍ୱର, ବଟ୍ ଏବେ ମୁଁ ଘରକୁ ଆସିଛି, ତ ରାୟଗଡ଼ାରେ ରହୁଛି। ଆଉ ମୋ ହଜବେଣ୍ଡ ବାଇ ପ୍ରଫେସନ୍ ସେ ହେଉଛନ୍ତି ଜଣେ ସଫ୍ଟୱେର୍ ଇଞ୍ଜିନିୟର। ସେ ରୁହନ୍ତି ଆମେରିକାରେ, ମୁଁ ଓଡ଼ିଶାରେ। ତ maybe by end of November ମୁଁ ସେଠିକି ଯାଇପାରେ। ତ ଯେତେ ଦିନ ଯାଏଁ ମୁଁ ଓଡ଼ିଶାରେ ଅଛି, ତ ମୁଁ ଆପଣଙ୍କୁ ଓଡ଼ିଶାରେ ମୋ ଘରେ ହେଲା, ମୋ ଶାଶୁ ଘରେ ହେଲା, ମୁଁ କ'ଣ କ'ଣ କରୁଛି, ସବୁ ଡିଫରେଣ୍ଟ ଟପିକ୍ସକୁ ନେଇକି ମୁଁ ଆପଣଙ୍କ ସାମ୍ନାରେ ଭିଡ଼ିଓ ପ୍ରେଜେଣ୍ଟ କରିବି। ତ ଭିଡ଼ିଓ ପ୍ରେଜେଣ୍ଟ କରିବାଟା ଇଜି ମୋ ପାଇଁ ହେବ କେତେବେଳେ ଆପଣମାନେ ମୋତେ ସପୋର୍ଟ କଲେ। ଯେହେତୁ ମୁଁ ଏଇ ଫିଲ୍ଡରେ ନୂଆ, ଭୁଲ ତ ଅବଭିୟସଲି ହେବ ଆଜ୍ଞା, ମଣିଷ ମାତ୍ରକେ ଭୁଲ। ତ ସଜେସନ୍ କରିପାରିବେ ଆପଣ ମୋତେ, ନୂଆ ନୂଆ ଜିନିଷ ସଜେଷ୍ଟ କରିପାରିବେ, ମୋତେ ନିଜକୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିପାରିବେ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ମୋତେ ସପୋର୍ଟ କରି କରି ଚାଲନ୍ତୁ, ମୁଁ ମୋ ନିଜକୁ ବେଟର୍ କରି କରି ଚାଲିବି। ଚାଲନ୍ତୁ।
ଆସନ୍ତୁ ଆଜି ଲଞ୍ଚରେ ବନେଇବା ମଟନ୍ ଆଳୁ ଝୋଳ। ତ ସେଥିପାଇଁ ମୁଁ ମଟନ୍କୁ 1 ଆୱାର୍ ହେବ ମ୍ୟାରିନେଟ୍ କରି ରଖିଦେଇଛି। ମଟନ୍ରେ ମୁଁ ପକାଇଛି କିଛି କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ। ତାପରେ ଅନ୍ୟ ସାମଗ୍ରୀ ନେଇଛି, ଯେମିତି ଦେଖିବେ ପିଆଜ, ଆଉ ମୁଁ ଆଳୁଟାକୁ ଭାଜି ଦେଇଛି। ବାକି ଆଜ୍ ୟୁଜୁଆଲ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ, କାଠ ମସଲା, ଗୁଜୁରାତି, ଲବଙ୍ଗ ଆଉ ଭେଟସୁଙ୍ଗ ପତ୍ର ଆଉ ଟମାଟୋ କିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରେସର କୁକରରେ ମଟନ୍ ଆଳୁ ଝୋଳଟି ବନେଇବି, ଦେଖିବା କେମିତି ହେଉଛି।
ଏବେ ବାଜିଲା ସନ୍ଧ୍ୟା 5ଟା। ମୁଁ ମୋ ପୁତୁରା ରାହିଲକୁ ଧରିକି ଆସିଛି ଟିକେ ଛାତ ଉପରେ ପବନ। ତ ଚାଲନ୍ତୁ, ମୁଁ ଛାତ ଉପରୁ ଆପଣଙ୍କୁ ଦେଖାଉଛି ଭ୍ୟୁ କେମିତି ଦେଖାହେଉଛି।